ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜୀବନକୁ ଜୀଇବାର ଏବଂ ଜୀବନକୁ ଦୀର୍ଘାୟୁ କରିବାର କଳା ଏବଂ କୌଶଳ ହେଉଛି ଆୟୁର୍ବେଦ। ଆୟୁର୍ବେଦ କେବଳ ନିଜକୁ ଚିକିତ୍ସା ଜଗତ ଭିତରେ ହିଁ ସୀମିତ କରିକି ରଖେ ନାହିଁ। ଆମ ଜୀବନ ଦର୍ଶନର ଏକ ମାର୍ଗ ହେଉଛି ଏହି ଆୟୁର୍ବେଦ। କିପରି ଭାବରେ ଆମେ ସୁସ୍ଥ, ନିରୋଗ, ନିରାମୟ ଏବଂ ଦୀର୍ଘାୟୁ ଜୀବନ ଅତିବାହିତ କରିବା, ସେଥିପାଇଁ ଆମକୁ ସଦା ସର୍ବଦା ପ୍ରେରିତ କରିଥାଏ ଏହି ଆୟୁର୍ବେଦ। ଅତ୍ୟନ୍ତ ସହଜରେ, ଅତ୍ୟନ୍ତ ସୁଲଭ ମୂଲ୍ୟରେ ଏବଂ ଆମର ହାତ ପାଆନ୍ତାରେ ମିଳୁଥିବା ପ୍ରାକୃତିକ ଦ୍ରବ୍ୟ ସାମଗ୍ରୀ, ବୃକ୍ଷ, ଲତା, ଗଛ ଏସବୁକୁ ବ୍ୟବହାର କରି କିପରି ଭାବରେ ଆମେ ସୁସ୍ଥ ନିରୋଗ ଜୀବନ ଅତିବାହିତ କରିପାରିବା, ଏହାର ମାଧ୍ୟମ ହେଉଛି ଆୟୁର୍ବେଦ। ତାହେଲେ ଆସନ୍ତୁ, ଏହି କ୍ରମରେ ଆଜି ଆମେ ଏକ ଔଷଧୀୟ ବୃକ୍ଷ ସମ୍ପର୍କରେ ଜାଣିବା। ସେ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ସବୁବେଳେ ମୁଁ ଜାଣିବାକୁ ଚାହିଁଥାଏ ଯେ ଏହି ଗଛର କ'ଣ ଉପକାରିତା ରହିଛି, ସେ ଗଛର କ'ଣ ଉପକାରିତା ରହିଛି, କିନ୍ତୁ ଆଜି ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି ଯେ ଆପଣ ଆଜି ଆମର ଦର୍ଶକମାନଙ୍କ ପାଇଁ କେଉଁ ଔଷଧୀୟ ବୃକ୍ଷ ବିଷୟରେ ଜଣାଇବାକୁ ଚାହୁଁଛନ୍ତି?
ଆଚ୍ଛା ଆନି, ତାହେଲେ ଆଜି ଦାୟିତ୍ୱଟି ମୋତେ ଦେଇଦେଲେ।
ଆଜ୍ଞା ସାର୍।
ତାହେଲେ ଆମେ ଆଜି ଗୋଟେ ଏଇ ଲତା ଜାତୀୟ ବୃକ୍ଷ ବିଷୟରେ ଆଲୋଚନା କରିବା, ଯାହାକୁ କେବଳ କୃଷ୍ଣଙ୍କର ବା ଭଗବାନଙ୍କ ପାଖରେ ତାଙ୍କ ଫୁଲ ନେଇ ଘରଣୀମାନେ ବ୍ୟବହାର କରନ୍ତି। ସେ ଗଛଟିର ନାଁ ହେଉଛି ଅପରାଜିତା। ତ ଆଜି ଅପରାଜିତା ବିଷୟରେ ଆମେ ଜାଣିବା। ତାହା କେବଳ ଦେବ କାର୍ଯ୍ୟରେ ନୁହଁ, ତାହା ଆମ ଶରୀର ରୂପକ ଯେଉଁ ମନ୍ଦିର ଅଛି ତା ଦେହରେ ମଧ୍ୟ ବିଶେଷ ଉପକାର ଲାଗିଥାଏ।
ନିଶ୍ଚିନ୍ତ ଭାବରେ ସାର୍, ଆମ ଶରୀରର ଯାହା କିଛି ଶାରୀରିକ କଷ୍ଟ ରହିଛି ତାକୁ ନିବାରଣ କରିବା ପାଇଁ ଆପଣଙ୍କର କହିବା ଅନୁସାରେ ଅପରାଜିତା ଫୁଲ ଅତ୍ୟନ୍ତ ପ୍ରୟୋଗୀ ଅଟେ। ତେବେ ସାର୍, ଅପରାଜିତା ଦୁଇ ପ୍ରକାରର ମିଳିଥାଏ, ଧଳା ଅପରାଜିତା ଆଉ ନୀଳବର୍ଣ୍ଣର ଅପରାଜିତା, ଯାହାକି ଆମ ପ୍ରତ୍ୟେକ ଓଡ଼ିଆମାନଙ୍କର ବାଡ଼ି ବଗିଚାରେ ନହେଲେ ଆମର ଛାତ ଉପରେ ମଧ୍ୟ କୁଣ୍ଡରେ ଆମେ ଏହି ଅପରାଜିତା ଗଛକୁ ଲଗେଇଥାନ୍ତି। ଯଦି ଏହି ଅପରାଜିତା ଗଛକୁ ଆପଣ ଯେମିତି କହିଲେ, ଆମେ ସମସ୍ତେ ଜାଣିଛନ୍ତି କେବଳ ପୂଜା ପାଠରେ ହିଁ ଆମେ ଅପରାଜିତା ଫୁଲ ବ୍ୟବହାର କରନ୍ତି, କିନ୍ତୁ ଚିକିତ୍ସା କ୍ଷେତ୍ରରେ ବା ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀରେ ଏହି ଅପରାଜିତା ଫୁଲକୁ ଆପଣ କିପରି ଭାବରେ ବ୍ୟାଖ୍ୟା କରିବେ?
ହଁ, ଅପରାଜିତା ଯେମିତି କହିଲେ, ଲୋକମାନଙ୍କୁ ଅପରାଜିତା ଫୁଲର ଆକାର କିମ୍ବା ଅପରାଜିତାର ରଙ୍ଗ କିମ୍ବା ଅପରାଜିତା ଗଛ କେମିତି ଦେଖିବାକୁ ଆକୁ କହିବାର ଆବଶ୍ୟକତା ନାହିଁ। ପ୍ରାୟ ସମସ୍ତେ ଆ ସହିତ ଜଡ଼ିତ ଅଛନ୍ତି।
ନିହାତି।
ଆଉ କଥା ରହିଲା କି ଔଷଧୀୟରେ କ'ଣ ଏ ଲାଗେ, କିଛି ବୟସ୍କ ମା ମାନେ ବା ଆମ ଜେଜେବାପା ଅମଳର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଆର ପ୍ରୟୋଗ ସେ ସମୟରେ କରୁଥିବେ ଏବଂ ତାଙ୍କଠାରୁ ଯାହା ତାଙ୍କ ଆମ ଜେନେରେସନର କିଛି କିଛି ଜାଣିଥିବେ, କିନ୍ତୁ ଆମେ ଏଇ ଘର ବୈଦ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ଆଜି ବିଶେଷ ଭାବରେ ଜଣାଇବା ଯେ କେଉଁ କେଉଁ ରୋଗରେ ଅପରାଜିତାକୁ କେମିତି ବ୍ୟବହାର କଲେ ସେମାନେ ସରଳରେ, ସହଜରେ ଏବଂ କମ୍ ଆର୍ଥିକ ଖର୍ଚ୍ଚରେ ନିଜର ଶରୀରର ଯତ୍ନ ନିଜେ ନେଇପାରିବେ।
ନିହାତି ଭାବରେ ସାର୍, କିନ୍ତୁ ଆମ ଓଡ଼ିଶାରେ ଯେହେତୁ ଆମେ ଏହି ଫୁଲକୁ ଅପରାଜିତା ବୋଲି କୁହନ୍ତି, ସେମିତି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଆମର ରାଜ୍ୟ ବାହାରେ କିମ୍ବା ବିଦେଶରେ ମଧ୍ୟ ରହୁଛନ୍ତି, ସେମାନେ ଯଦି ଆମର କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ଏହି ଫୁଲକୁ କେଉଁ ନାମରେ ଡାକିବେ?
ହଁ, ଆମେ ତ ଉତ୍କଳ ବା ଓଡ଼ିଶାରେ ଆକୁ ଅପରାଜିତା ବୋଲି କହିଲେ। ଯେମିତି ଆପଣ କହିଲେ, ଅପରାଜିତା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଶ୍ୱେତ ଅପରାଜିତା, ଆଉ ଗୋଟେ ହେଉଛି ନୀଳବର୍ଣ୍ଣର ଅପରାଜିତା। ଆଉ ଆକୁ ହିନ୍ଦୀରେ ଆମେ କୋଏଲ ବୋଲି କହୁଛେ, ଏହାକୁ ଆମେ ବଙ୍ଗଳାରେ ସେ ଅପରାଜିତା ବୋଲି ବଙ୍ଗଳାରେ ମଧ୍ୟ କୁହାଯାଏ। ଏହିପରି ଭାବରେ ରାଜ୍ୟ ଭେଦରେ ଆକୁ ବିଭକ୍ତ କରାଯାଇଛି।
ବହୁତ ସୁନ୍ଦର କଥା ସାର୍ କହିଲେ, କାରଣ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ଆଦୌ କନଫ୍ୟୁଜ୍ ହେବେ ନାହିଁ ଯେ ଏହା କି ଫୁଲ ଏବଂ ଏହାର ଉପକାରିତା କ'ଣ। ଯଦି ଆମେ ଶାରୀରିକ ସମସ୍ୟା କ୍ଷେତ୍ରକୁ ଆସିବା, ଆମ ଶରୀର ହେଉଛି ସାର୍ ଆମ ପାଇଁ ଏକ ମନ୍ଦିର। ଏହି ମନ୍ଦିରର ଯତ୍ନ ନେବା ଆମର ନିହାତି ଆବଶ୍ୟକ। ଏଥିପାଇଁ ଆମକୁ ଅପରାଜିତା ଫୁଲ ନିଶ୍ଚିତ ଭାବରେ ସାହାଯ୍ୟ କରେ। ପ୍ରଥମେ ଶରୀରର ଆମେ ଯଦି ତର୍ଜମା କରିବା, ଅନେକ ସମୟରେ ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଇଥାଏ। ସେଇଭଳି ଏକ ରୋଗ ହେଉଛି ଆମ ଶରୀର ଫୁଲିଯିବା, ଶରୀରରେ ପାଣି ଜମିବା। ହଠାତ୍ ଆମେ ମୋଟା ହେଇଯାଆନ୍ତି ବୋଲି ଭାବନ୍ତି, କିନ୍ତୁ ଦେଖିଲା ବେଳକୁ ତାହା ଅନ୍ୟ କିଛି କାରଣ ରହିଥାଏ। ଏଥିପାଇଁ ଅପରାଜିତା ଫୁଲ ଆମ ପାଇଁ କେତେ ଆବଶ୍ୟକ ଅଟେ?
ହଁ, ଆମେ ଯେତେବେଳେ ଆମ ପୂର୍ବପୁରୁଷମାନେ ଆୟୁର୍ବେଦିକର ଉଦ୍ଭାବନ କଲେ, ସେତେବେଳେ ସେ କେମିତି ଉଦ୍ଭାବନ କରିଥିଲେ ଏଇଟା ମଧ୍ୟ ଲୋକମାନେ ଜାଣିବା ଦରକାର। କେମିତି କଲେ ନା, ସେ ଗୋଟେ ଧରନ୍ତୁ ଅପରାଜିତା ଫୁଲ ଭିତରେ କ'ଣ କ'ଣ ଗୁଣମାନ ଅନ୍ତର୍ନିହିତ ରହିଛି, ତାକୁ ଦ୍ରବ୍ୟ ଗୁଣ କୁହାଗଲା। ସେଇ ଦ୍ରବ୍ୟ ଗୁଣ ଥିବା ଗଛଟି କେଉଁ ରୋଗରେ ଆମେ ବ୍ୟବହାର କଲେ ଇଏ ତାକୁ ସଠିକ୍ କାମ ଦେବ ଏବଂ ରୋଗଟିକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିବ, ଯେଉଁଟାକି ଆୟୁର୍ବେଦିକର ଗୋଟେ ଚମତ୍କାର ବୋଲି ଆମେ କହିପାରିବା ଯେ ରୋଗକୁ ଏହା କେବଳ କମାଏ ନାହିଁ ବା ଦବେଇକି ରଖେ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଭଲ କରେ। ତ ଦ୍ରବ୍ୟଗୁଣ ହିସାବରେ ଆମେ ଯଦି ଦେଖିବା, ତ ଅପରାଜିତା ଭିତରେ ସ୍ମୃତି ଶକ୍ତି ବର୍ଦ୍ଧକ ଏହା ଏକ। ତା ଅର୍ଥ ସ୍ମରଣ ଶକ୍ତିକୁ ବଢ଼ାଇବାରେ ଆ ଭିତରେ ଗୁଣମାନ ଲୁଚି ରହିଛି।
ଦ୍ରବ୍ୟଗୁଣ ରହିଛି।
କଣ୍ଠ ଶୋଧକ, ତା ଅର୍ଥ ଆପଣଙ୍କର କଣ୍ଠଜନିତ ଯାହା ବି ସମସ୍ୟା ଅଛି, ଇଏ ମଧ୍ୟ ତାକୁ ଶୋଧନ କରିପାରିବ। ଏବଂ ସ୍ୱରବର୍ଦ୍ଧକ, ମାନେ ଯଦି ସ୍ୱର ଆପଣଙ୍କର କମିଯାଇଛି, ନର୍ମାଲି ସିଙ୍ଗର ମାନେ ଯେଉଁମାନେ ଅଛନ୍ତି ସେମାନେ ଅନେକ ସମୟରେ ଆୟୁର୍ବେଦିକ ଡକ୍ଟରମାନଙ୍କ ପାଖକୁ ଆସନ୍ତି ଏବଂ କୁହନ୍ତି ଯେ ସାର୍, ମୋର ତଣ୍ଟିଟା ଆଉ ଟିକେ କେମିତି ଗଳା ଖୋଲିବ କିମ୍ବା ଗଳାଟା ଆଉ କେମିତି ସୁନ୍ଦର ହେଇପାରିବ, ତା ପାଇଁ କ'ଣ ଔଷଧ ଅଛି?
ଗଳା ଖୋଲିବା ପାଇଁ।
ତ ଆମେ ଅନେକ ସମୟରେ ଅପରାଜିତାରେ ତିଆରି ହୋଇଥିବା ବା ଆ ସହିତ କମ୍ବିନେସନ୍ ହେଇ ଅଲଗା ଜିନିଷ ମିଶିକି ତିଆରି ହେଇଥିବା ମେଡ଼ିସିନ ମଧ୍ୟ ସେମାନଙ୍କୁ ଦେଉ। ତ ଆଜି ଆମେ ଯେଉଁ ଶୋଥ ବିଷୟରେ ଆଲୋଚନା କରିବା, ଯେଉଁ ରୋଗଟି କହିଲେ ବା ଶରୀରର କିଛି ଅଂଶ ବେଳେବେଳେ କ'ଣ ହୁଏ ନା ପାଣି ଜମିକି ଫୁଲିଯାଏ, ତ ସେ କ୍ଷେତ୍ରରେ ଆମେ ଅପରାଜିତାର ଏକ ସୁନ୍ଦର ଯୋଗ ଅଛି, ଯେଉଁଟାକୁ ଯଦି ଆମେ ବ୍ୟବହାର କରିବା ତ ପାଣି ଯେତେବେଳେ ଫୁଲିଯାଏ ଶରୀରଟି, ଶରୀର ଭାରି ହେଇଯାଏ, ଲୋକଟି ଅନେକ କଷ୍ଟ ପାଏ, ତା ଜନିତ ଆହୁରି ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଇଯାଏ, ଲୋକଟି ଚାଲି ମଧ୍ୟ ପାରେ ନାହିଁ, ବେଡ଼୍ରେ ପଡ଼ିକି ରୁହେ।
ସାର୍, ତା ପୂର୍ବରୁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେଉଁ ପାଣି ଜମିଯାଏ ଶରୀରରେ, ଅନେକ ସମୟରେ ଦେଖାଯାଏ ଯେ ହଠାତ୍ ମାନେ 2-4 ଦିନ ଭିତରେ ପାଣି ଶରୀରରେ ଜମିଯାଏ। ଅନେକ ସମୟରେ ଏହା ଏକ କ୍ରମାନୁଗତିକ ରୋଗ ହୋଇଥାଏ, ବାରମ୍ବାର ଶରୀରରେ ପାଣି ଜମିଥାଏ। ଯେମିତିକି ଆପଣ ଜାଣିଥିବେ, ଗର୍ଭବତୀ ମହିଳାମାନଙ୍କର ପାଦରେ ପାଣି ଜମି ଯାଇଥାଏ, ରୀତିମତ ପାଦ ଫୁଲା ମଧ୍ୟ ହୋଇଥାଏ, କିମ୍ବା କାହାର ଯଦି କୌଣସି ଲିଭର ଜନିତ ରୋଗ ରହିଛି ତାହେଲେ ସେ ସମୟରେ ମଧ୍ୟ ଶରୀରରେ ପାଣି ଜମିଯାଏ। ତ ଏହି ରୋଗ, ଏହି ଅପରାଜିତା ଫୁଲଟି ବିଶେଷ ଭାବରେ କେଉଁମାନଙ୍କ ପାଇଁ ବେଶୀ କାର୍ଯ୍ୟକାରୀ ବା କାର୍ଯ୍ୟକ୍ଷମ ଅଟେ?
ଏଇ ଅପରାଜିତା ଫୁଲରେ ତିଆରି ଦ୍ରବ୍ୟଟିକୁ ଆମେ ଗର୍ଭବତୀ ମହିଳାମାନଙ୍କୁ ଦେବା ନାହିଁ। ଆଉ ଲିଭର ଜନିତ ସମସ୍ୟାରୁ ପାଣି ଜମା ହେଉ କିମ୍ବା ଆପଣ କିଡ଼ନୀ ଜନିତ ସମସ୍ୟାରୁ ପାଣି ଜମା ହେଉ, ଆମେ ଏଇ ଅପରାଜିତା ଫୁଲ ଦ୍ୱାରା ତାର ଚିକିତ୍ସା କରିପାରିବା। ତ ଲୋକମାନଙ୍କୁ ଏବେ କହିଦେବା ଯେ କେଉଁ ଯୋଗଟି କେମିତି ସେମାନେ କଲେ ଉପକାର ପାଇପାରିବେ। ଆପଣ କ'ଣ କରିବେ ନା, ଅପରାଜିତା ମୂଳ 4ରୁ 5 ଗ୍ରାମ, ସେ ଆପଣଙ୍କର ନୀଳବର୍ଣ୍ଣର ହେଉ କିମ୍ବା ଶ୍ୱେତବର୍ଣ୍ଣର ହେଉ, ଅପରାଜିତା ମୂଳ 4ରୁ 5 ଗ୍ରାମ ଆଣନ୍ତୁ, ତାକୁ ଉଷୁମ ପାଣି ଦେହରେ ଭଲ ଭାବରେ ବାଟି ଦିଅନ୍ତୁ। ଯଦି ଆପଣ ଡାଇବେଟିସ୍ ରୋଗୀ ତେବେ ମହୁ ମିଶାଇବେ ନାହିଁ। ଯଦି ଆପଣ ଡାଇବେଟିସ୍ ରୋଗୀ ନୁହନ୍ତି ତେବେ ମହୁ ମିଶାଇକରି ଦିନକୁ ଗୋଟିଏ ଥର ସେବନ କରନ୍ତୁ। ଦେଖିବେ 5-7 ଦିନ ମଧ୍ୟରେ ଆପଣଙ୍କର ଦେହରୁ ଜଳ ନିର୍ଗତ ହେଇ ଶୋଥ ପଡ଼ିଥିବା ସ୍ଥାନଟି ଧୀରେ ଧୀରେ କମିବା ଆରମ୍ଭ କରିବ।
ଦିନରେ ସାର୍ କେତେ ଥର ସେବନ କରିବେ?
ଦିନକୁ ଗୋଟିଏ ଥର ଆମେ ସେବନ କରିବା।
ସକାଳେ ନା ରାତିରେ?
ଲୋକଟିର ସୁବିଧା ଅନୁସାରେ ସେ ବ୍ୟବହାର କରିପାରିବ।
ଆଉ ଖାଲି ପେଟରେ ସାର୍ କରିବେ ନା
ଖାଲି ପେଟରେ ବ୍ୟବହାର କରିବା। ଏଟାକୁ ଖାଇବାର ଅଧଘଣ୍ଟାରୁ 20 ମିନିଟ୍ ପୂର୍ବରୁ ଆକୁ ବ୍ୟବହାର କରିବା, ଉଷ୍ମ ପାଣି ସହିତ ବ୍ୟବହାର କରିବା।
ଏହାକୁ କେବଳ ଗର୍ଭବତୀ ମହିଳାଙ୍କ ଛଡ଼ା ଅନ୍ୟ ସମସ୍ତ ବ୍ୟକ୍ତିମାନେ
ଖାଇପାରିବେ। ଆଉ ଗର୍ଭବତୀ ମହିଳାମାନଙ୍କୁ ଆମେ ଆଉ ଗୋଟେ ପଦ୍ଧତି ବତେଇବା ଯୋଉଟାକି ସେମାନେ ବ୍ୟବହାର କରିପାରିବେ। କ'ଣ କରିବେ ସେମାନେ ନା, ଶ୍ୱେତ ଅପରାଜିତାର ରସ, ମୂଳର ରସ,
ଆଚ୍ଛା, ଚେରର ରସ।
ଚେରର ରସ ନେଇ ଆସିଲେ ସେମାନେ ଅଧ କପ୍, ତା ଦେହରେ ଜୁଆଣି 1 ଗ୍ରାମ ଏବଂ ଶୁଣ୍ଠି 1 ଗ୍ରାମ। ଏଇଟା ଦ୍ୱାରା କ'ଣ ହେବ ନା, ଆକୁ ଆପଣ ଧୀରେ ଧୀରେ ମିଶାଇ ଦିଅନ୍ତୁ, ଫେଣ୍ଟି ଦିଅନ୍ତୁ କିମ୍ବା ବାଟି ଦିଅନ୍ତୁ। ବାଟି ଦେବା ଦ୍ୱାରା ଏଇଟା ଗୋଟେ ପେଷ୍ଟ ହେଇଗଲା। ତ ପେଷ୍ଟ ହେଇଗଲା ପରେ ଆପଣଙ୍କ ଯେଉଁ ସ୍ଥାନଟି ଫୁଲିଛି ଆପଣ ସେ ସ୍ଥାନରେ ଆକୁ ବ୍ୟବହାର କରିପାରିବେ। ତ ଯେହେତୁ ପ୍ରଲେପଟା ଦେଇପାରିବେ।
ତା ଉପରେ ଗୋଟେ ପ୍ରଲେପ ଟାଇପର
ତ ଏଇଟା ଭିତରକୁ ଖାଇବା ପାଇଁ ମୁଁ କହିଲି, ତା ସହିତ ପ୍ରଲେପଟି କହିଲି। କ'ଣ କ'ଣ ହେଲା ସେଇଟା ତାହେଲେ ଆପଣଙ୍କର ନା ଅପରାଜିତା, ଶ୍ୱେତ ଅପରାଜିତା ମୂଳର ରସ, ତା ସହିତ ଜୁଆଣି, ତା ସହିତ ଶୁଣ୍ଠି, ଏଇ ତିନୋଟି ଦ୍ରବ୍ୟକୁ ଆପଣ ଭଲ ଭାବରେ ମିଶାଇକରି ତାର ଗୋଟେ ପ୍ରଲେପ ଆପଣ ଯେଉଁ ସ୍ଥାନ ଫୁଲୁଛି, ଆଉ ଗର୍ଭବତୀ ମହିଳାମାନଙ୍କର ମୁଖ୍ୟତଃ ପାଦ ଫୁଲିବା ଦେଖାଯାଏ, ତ ସେ ପାଦ ଫୁଲିବାରେ ଆପଣ ଲେପ ଦେଲେ ଧୀରେ ଧୀରେ ସେ ଫୁଲାଟି କିଛି ଦିନ ଭିତରେ କମିଯାଇଥାଏ।
କେତେ ଦିନ ସାର୍ ସେମାନେ ଲେପ ଦେବେ?
5-7 ଦିନ ଭିତରେ ଫରକ ଜାଣିପାରିବେ। ଯଦି 8-10 ଦିନ କି 15 ଦିନ ଦେଇପାରିଲେ ମଧ୍ୟ ଅସୁବିଧା କିଛି।
ଏଇଟା କ'ଣ ସାର୍ ପୁରା ସବୁଦିନ ପାଇଁ ଫୁଲିବା କମିଯିବ ନା ପୁଣି ଆମକୁ କିଛି ଦିନ ପରେ ଆହାର ବ୍ୟବହାର ଆଉଥରେ କରିବାକୁ ପଡ଼ିବ?
ନାଇଁ, ଫୁଲିବାର ଯେଉଁ କାରଣଟି ଅଛି, ଆପଣ କେଉଁ କାରଣ ପାଇଁ ଫୁଲୁଛି ସେ କାରଣ ପାଇଁ ଆପଣ ଔଷଧ ବ୍ୟବହାର କରନ୍ତୁ, କିନ୍ତୁ ଫୁଲା କମିବା ପାଇଁ ଆପଣ ବ୍ୟବହାର କରନ୍ତୁ। ଏଇଟା ତ ଆପଣଙ୍କୁ ରୋଗ କମେଇବ ନାହିଁ, ଯେଉଁ କାରଣ ପାଇଁ ଫୁଲୁଛି ତାକୁ ଫୁଲିବାଟା ହିଁ କମେଇବ। ତେଣୁକରି ସେ ରୋଗଟା ନ କମିଲେ ପୁଣି ଫୁଲିଯିବ। ତ ଆମେ ଚିକିତ୍ସକଙ୍କ ପାଖକୁ ଯାଇକରି ସେ ଯେଉଁ କାରଣ ପାଇଁ ଫୁଲୁଛି ତା ପାଇଁ ଚିକିତ୍ସା ହେବା, ତା ସହିତ ଆକୁ ଯଦି ବ୍ୟବହାର କରିବା ଆହୁରି ଅଧିକ ଉପକାର ମିଳିବ।
ତେବେ ସାର୍, ଅପରାଜିତା ଫୁଲକୁ ଦିବ୍ୟ ଜଡ଼ିବୁଟି ସହିତ ମଧ୍ୟ ତୁଳନା କରାଯାଇଛି, କାରଣ ଅନେକ କିଛି ରୋଗ ପାଇଁ ଏହାର ଉପାଦେୟତା ରହିଛି। ଯେତେବେଳେ ଆମେ ଫୁଲା ରୋଗ ବିଷୟରେ ଆଲୋଚନା କରୁଛନ୍ତି, ଆଜିକାଲି ହୁଏତ ଏହି ରୋଗଟି ବେଶୀ ମାତ୍ରାରେ ଦେଖାଯାଉନାହିଁ, କିନ୍ତୁ ଗାଁ ମାନଙ୍କରେ ମଧ୍ୟ ଦେଖାଯାଉଛି ଏହି ରୋଗଟି ଅଛି, ତାହା ହେଉଛି ଫାଇଲେରିଆ ରୋଗ।
ବହୁତ ଜଣ ଫାଇଲେରିଆ ରୋଗୀଙ୍କ ସମ୍ପର୍କରେ ମଧ୍ୟ ଆମେମାନେ ଆସିଛନ୍ତି, ଆପଣ ମଧ୍ୟ ନିଶ୍ଚିତ ଭାବରେ ଆସିଥିବେ। ଫାଇଲେରିଆ ରୋଗ ଯାହାକି ଗୋଟେ ବହୁତ କଷ୍ଟଦାୟକ ରୋଗ ଆଉ ଗୋଟେ ବହୁତ ବଡ଼ ଫୁଲା ରୋଗ ମଧ୍ୟ, ସେଥିପାଇଁ ଅପରାଜିତା ଫୁଲର କ'ଣ ଉପକାରିତା ରହିଛି ବା କେମିତି ଆମେ କିପରି ଭାବରେ ବ୍ୟବହାର କରିବା?
ହଁ, ଆପଣ କ'ଣ କରିବେ ନା, ତାକୁ ଯେଉଁ ଫାଇଲେରିସିସ୍ ରୋଗ କଥା ଆମେ ଆଲୋଚନା କରୁଛେ, ଆପଣମାନେ ଲେଖି ରଖନ୍ତୁ। ଅପରାଜିତା ଫୁଲକୁ ଆପଣ ଉଷୁମ ପାଣିରେ ଫୁଟେଇ ଦିଅନ୍ତୁ ଟିକେ।
ନୀଳବର୍ଣ୍ଣ ଫୁଲ ନା ଧଳା ଫୁଲ?
ଯେଉଁ ଫୁଲ ହେଲେ ମଧ୍ୟ ଅସୁବିଧା କିଛି ନାହିଁ।
ଚଳିବ। ଦି ଜଣଙ୍କର ସାର୍ ଦ୍ରବ୍ୟ ଗୁଣ ସବୁ ସମାନ ଅଛି?
ପାଖାପାଖି ସମାନ ଅଛି। ତ ଆମେ ଧଳା ଏବଂ ନୀଳ ଯେଉଁ ଫୁଲ ବି ମଧ୍ୟ ପାଉଛନ୍ତି ଆପଣ, ତାକୁ ଆପଣ ଭଲକରି ଟିକେ ଫୁଟେଇ ଦିଅନ୍ତୁ। ଫୁଟେଇ ଦେଇକରି ଯେଉଁ ରୋଗୀଟିର ଫାଇଲେରିଆସିସ୍ ରୋଗ ଆରମ୍ଭ ହେଉଛି, ଆରମ୍ଭ ପର୍ଯ୍ୟାୟରେ ତାକୁ ସେ ପାଣିଟିକୁ ଆପଣ ଭଲକରି ଥଣ୍ଡା କରିଦିଅନ୍ତୁ।
ପ୍ରାଥମିକ ପର୍ଯ୍ୟାୟ।
ପ୍ରାଥମିକ ଅବସ୍ଥାରେ। ତ ଆମେ କ'ଣ କଲେ ନା, ଫୁଟେଇଲେ ସେ ପାଣିଟିକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ତ ଗୋଟେ ସାଧା କପଡ଼ା, ଯେଉଁଟାକି ପୁରା ସଫା ଥିବ, କିଛି ଅସନା ନଥିବ, ତାକୁ ବୁଡ଼େଇକରି ଆପଣ ଗୋଡ଼ ଦେହରେ ପଟି ଭଳିଆ ପକାନ୍ତୁ। ଯେମିତି ଜ୍ୱର ହେଲେ ଲୋକମାନଙ୍କର ମୁଣ୍ଡରେ ପକାଯାଏ, ସେମିତି ତାଙ୍କର ଗୋଡ଼ରେ ପକାନ୍ତୁ।
ଧଳା ଧୋତି କପଡ଼ା ହେଲେ ବି ଭଲ ହବ।
ଧଳା ଧୋତି କପଡ଼ା ହେଲେ ବି ହେଇପାରିବ। ତାପରେ କ'ଣ କରିବେ ଆପଣ ନା, ସେ କିଛି ସମୟ କରିସାରିଲା ପରେ ଗୋଡ଼ଟିକୁ ଭଲ ଭାବରେ ପୋଛି ନିଅନ୍ତୁ ଏବଂ ଅପରାଜିତା ମୂଳ ଆଣିକରି ତାକୁ ଚିକଣ କରି ପୁରା ବାଟି ଦିଅନ୍ତୁ। ବାଟିବାଟା ଯେମିତି ଯେତେ ପ୍ଲେନ୍ ହେବ, ଆପଣଙ୍କର ଶରୀର ପାଇଁ ସେ ବେଶୀ କାର୍ଯ୍ୟକାରୀ କରିପାରିବ। ତ ଆମେ ଚିକଣ କରି ବାଟିକରି ତାକୁ ଲେପ ଦେଇକରି ତାକୁ 2ରୁ 3 ଘଣ୍ଟା ଛାଡ଼ି ଦିଅନ୍ତୁ। ସେ ଗୋଡ଼ ଦେହରେ ଶୁଖିଯିବ। ଶୁଖି ସାରିଲା ପରେ ଆପଣ ସେ ଲେପଟିକୁ ତା ଗୋଡ଼ରୁ ଛଡ଼େଇକରି ଗୋଟେ ଜାଗାରେ ରଖିନିଅନ୍ତୁ। ତାପରେ ଟିକେ ପାଣି ଦେଇକରି ପୁଣି ତାକୁ ଟିକେ ପେଷ୍ଟ କରିଦେଇ ପୁଣି ସନ୍ଧ୍ୟା ସମୟରେ ଆଉ ଥରେ ଲେପ ଦେଇ ଦିଅନ୍ତୁ। ଦିନକୁ 2 ଥର ଲେପ ଦେବେ। ଲେପ ଦେବା ପୂର୍ବରୁ ଅପରାଜିତା ଫୁଲକୁ ଫୁଟେଇଥିବା ପାଣିକି ଥଣ୍ଡା କରିକି ଗୋଡ଼ରେ ପଟି ପକାଇବେ, ତାପରେ ଯାଇକି ଲେପ ଦେବେ। ତ ଦେଖିବେ ନିଶ୍ଚିନ୍ତ ଧୀରେ ଧୀରେ ପ୍ରାରମ୍ଭିକ ଅବସ୍ଥାରେ ହେଉଥିବା ଫାଇଲେରିଆଟି ଭଲ ହେଇପାରିବ।
ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ?
ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ।
ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ହବାର ସମ୍ଭାବନା ରହିଛି କି?
ନାଇଁ, ତା ପର ଯଦି ଥରେ ଭଲ ହେଇଗଲା, ଦେଖାଯାଏ ଯେ ଆଉ ହୁଏ ନାହିଁ। କିନ୍ତୁ ସେଇଟା ପ୍ରାରମ୍ଭିକ ପର୍ଯ୍ୟାୟରେ ହେବା ଦରକାର। ଯଦି ଟିକେ ବଢ଼ି ଯାଇଥିବ ରୋଗ, ହୁଏତ ଆଉ ଆପଣ ଚିକିତ୍ସକଙ୍କ ପାଇଁ ଯାଇକି ତାର ବ୍ୟବସ୍ଥା କରାଇବାକୁ।
ଏବେ ସାର୍ ଆଉ ଗୋଟେ ସାଧାରଣ ରୋଗ ଦେଖାଯାଇଛି, ଯାହାକି ଆମେ ସମସ୍ତେ ଥାଇରଏଡ୍ ବୋଲି ମାନେ କୁହନ୍ତି ମଧ୍ୟ, ତାହା ହେଉଛି ତଣ୍ଟି ଫୁଲିବା। ଅନେକ ସମୟରେ ଏ ରୋଗଟି ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ ପାଖରେ ଦେଖାଯାଇଥାଏ ଆଉ ସ୍ତ୍ରୀ ଲୋକମାନେ ଏହି ରୋଗକୁ ନେଇକି ବହୁତ କଷ୍ଟ ମଧ୍ୟ ଅନୁଭବ କରିଥାନ୍ତି। ଯେତେବେଳେ ଆମେ ଫୁଲିଲା ରୋଗ ଉପରେ ଆଲୋଚନା କରୁଛନ୍ତି, ତ ତଣ୍ଟି ଫୁଲିବା ବା ଥାଇରଏଡ୍ ରୋଗ ପାଇଁ ଅପରାଜିତା ଫୁଲ କେତେ ଉପକାରୀ?
ହଁ, ତ ଅପରାଜିତା ଫୁଲ ତଣ୍ଟି ଫୁଲିବା ରୋଗ ପାଇଁକି ଆମର ଯାହା ପୁରାଣ ଶାସ୍ତ୍ରରେ ବା ଆୟୁର୍ବେଦିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଗୋଟେ ଯୋଗ ଆମେ ସରଳ ଯୋଗଟିଏ ଲୋକମାନଙ୍କୁ କହୁଛି। ଯେତେବେଳେ ତଣ୍ଟିଟା ଫୁଲେ ଆଉ ମହିଳାମାନଙ୍କର ଯେତେବେଳେ ଫୁଲେ, ସେ ଜାଗାଟି ବହୁତ ଅସୁନ୍ଦର ଦେଖାଯାଏ। ତେଣୁକରି ସେମାନେ ଆହୁରି ବ୍ୟତିବ୍ୟସ୍ତ ହେଇପଡ଼ନ୍ତି ଯେ ମୋ ତଣ୍ଟିଟା ଫୁଲିଲେ ମୋତେ ସୁନ୍ଦରତା ମୋର କମିଯାଉଛି। ତ ସେ କ'ଣ କରିବେ ନା, ଅପରାଜିତା ମୂଳର ରସ, ତା ସହିତ ପୁରୁଣା ଘିଅ ଯଦି ଆପଣଙ୍କ ଘରେ ଥିବ, ଗାଈ ଘିଅ, ସେଥିରୁ ଗୋଟେ ଚାମଚ, ଏଥିରୁ 2 ଚାମଚ ଭଲକରି ଫେଣ୍ଟି ଦିଅନ୍ତୁ।
ଗାଈ ଘିଅ,
ତାକୁ ଖାଇକରି ଆପଣ ଟିକେ ଉଷୁମ ପାଣି ପିଇ ନିଅନ୍ତୁ। ଏହିପରି ଭାବରେ କିଛି ଦିନ କଲା ପରେ ଆପଣ ଦେଖିବେ ଆପଣଙ୍କ ତଣ୍ଟି ଫୁଲାଟି ଧୀରେ ଧୀରେ କମିବାକୁ ଆରମ୍ଭ କରୁଛି।
ଏହାଦ୍ୱାରା ଥାଇରଏଡ୍ ମଧ୍ୟ କମିଯିବ କି ସାର୍?
ଏହାଦ୍ୱାରା ଥାଇରଏଡ୍ ମଧ୍ୟ ନାହିଁ, ଏହାଦ୍ୱାରା ଥାଇରଏଡ୍ କମିବ ନାହିଁ। ସବୁ ତଣ୍ଟି ଫୁଲା ଯେ ଥାଇରଏଡ୍ ପାଇଁ ହୋଇଥାଏ ତାହା ମଧ୍ୟ ନୁହଁ। ବିନା ଥାଇରଏଡ୍ ନଥାଇକି ମଧ୍ୟ ଆପଣଙ୍କ ତଣ୍ଟି ଫୁଲି ପାରିବ।
ଅନେକ ସମୟରେ ସାର୍ ମୋଟାପଣ ଯୋଗୁଁ ମଧ୍ୟ ତଣ୍ଟି ଫୁଲି ଯାଇଥାଏ, ତା ମଧ୍ୟ କମିଯିବ କି?
ନାଇଁ, ଏଇଟାର ଆମେ ଯେଉଁ ଶୋଥର ଚିକିତ୍ସା କହୁଥିଲେ, ଯଦି ଶୋଥର ଚିକିତ୍ସା କରିବା ତାହେଲେ ସେଇଟା କମିପାରେ, କିନ୍ତୁ ଏଇଟା କେବଳ ତଣ୍ଟି ଫୁଲିବା ପାଇଁକି ଦିଆଯାଇଥାଏ।
ଆଉ ଗୋଟିଏ ସାର୍ ସମସ୍ୟା ରହିଛି ସବୁବେଳେ, ଯାହାକି ସାଧାରଣ ସମସ୍ୟା ସାଧାରଣ ଲୋକମାନଙ୍କ ପାଖରେ ଦେଖାଯାଏ, ସମସ୍ତଙ୍କ ପାଖରେ, ଝାଡ଼ାକୁ ନେଇକି। ଝାଡ଼ା ସଫା ହୁଏ ନାହିଁ, ଝାଡ଼ା ଆମର ମାନେ କ୍ଲିଅର ହୁଏ ନାହିଁ, ଆମକୁ ଲାଗେ ଯେମିତି ଆହୁରି ଯିବାକୁ ଅଛି ଆମକୁ। ତ ସେଇଭଳି ଯେଉଁ କ୍ଷେତ୍ରରେ ଆମେ ଏଇ ଅପରାଜିତା ଫୁଲକୁ ବ୍ୟବହାର କରି କୌଣସି ଉପକାର ଲାଭ କରିପାରିବା?
ହଁ, ଝାଡ଼ା ସଫା ନ ହେବା ଦ୍ୱାରା ଦୁଇଟି ସମସ୍ୟା ହୁଏ। ପେଟ ମଧ୍ୟ ଦରଜ ହୁଏ ଏବଂ ଲୋକ କଷ୍ଟ ମଧ୍ୟ ପାଏ ଏବଂ ଅଜୀର୍ଣ୍ଣ ରୁହେ, ଖାଇବାକୁ ମଧ୍ୟ ଆଗ୍ରହ ରୁହେ ନାହିଁ,
ଦୈନନ୍ଦିନ କାର୍ଯ୍ୟ ମଧ୍ୟ ବ୍ୟାଘାତ ହୋଇଥାଏ।
ତ ଆମେ କ'ଣ କରିବା ନା, ଗୋଟେ ଛୋଟ ଉପାୟଟେ ଲୋକମାନଙ୍କୁ କହିବା। ଅପରାଜିତାର ବୀଜ ବା ମଞ୍ଜି ଯେଉଁଟା କହୁଛେ ଆମେ, ତାକୁ ନେଇ ଆସିବା 1 ଗ୍ରାମ, ଶୁଣ୍ଠି ନେଇ ଆସିବା ଏବଂ ସୈନ୍ଧବ ଲୁଣ ନେଇ ଆସିବା। ଅପରାଜିତା ମଞ୍ଜି, ଶୁଣ୍ଠି ଏବଂ ସୈନ୍ଧବ ଲୁଣ।
ଶୁଣ୍ଠି କେତେ ନେବା ଆଉ ସୈନ୍ଧବ ଲୁଣ କେତେ ନେବା?
1 ଗ୍ରାମ, 1 ଗ୍ରାମ।
ସବୁ ପରିମାଣ ସମାନ ରହିବ।
ହଁ, ତ ଏ ତିନୋଟି ସେ ଅନୁସାରେ ଆମେ ଯେତେବେଳେ ଘରେ କରିବା, 50 ଗ୍ରାମ, 50 ଗ୍ରାମ, 50 ଗ୍ରାମ ନେଇ ଆସିଲେ ତାକୁ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ପ୍ରତ୍ୟେକ ଦିନ ରାତିରେ ଖାଇସାରିବା ପରେ 1 ଚାମଚ ଉଷ୍ମ ପାଣି ସହିତ ବ୍ୟବହାର କରନ୍ତୁ। ଯେତେ ଦିନର ପୁରୁଣା ଝାଡ଼ାର ସମସ୍ୟା ଆପଣଙ୍କର ଅଛି ବା କୋଷ୍ଠକାଠିନ୍ୟର ସମସ୍ୟା ଅଛି, ତାହା ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ମନେ ରଖନ୍ତୁ, କ'ଣ ହେଲା ନା ଶୁଣ୍ଠି ଆଉ ଅପରାଜିତା ମଞ୍ଜି ଏବଂ ସୈନ୍ଧବ ଲୁଣ, ଏଇ ତିନୋଟି ଜିନିଷ ମାତ୍ର ଦରକାର ଆପଣଙ୍କୁ। ଆପଣ ନିଜ ଘରେ ନିଜେ ପ୍ରସ୍ତୁତ କରି ନିଜର ରୋଗକୁ ନିଜେ ହିଁ ଦୂରେଇ ପାରିବେ।
ଯାହାକି ବହୁତ ଲୋକମାନଙ୍କ ପାଖରେ ଏ ସମସ୍ୟାଟି ଦେଖାଯାଏ ଆଉ ସମସ୍ତେ ବିଭିନ୍ନ ଔଷଧ ମଧ୍ୟ ଖାଇଥାନ୍ତି। ଏଇଟା ଗୋଟେ ବହୁତ ସହଜ ସରଳ ଉପାୟଟେ, ନିଜେ ଘରେ ପ୍ରସ୍ତୁତ କରିପାରିବେ। ସେଇଭଳି ଏକ ସାର୍ ସାଧାରଣ ସମସ୍ୟା ହେଉଛି ପେଟ କାଟିବା। ପେଟ କାଟିବାକୁ ନେଇକି ମଧ୍ୟ ସମସ୍ତେ ବହୁତ କମ୍ପ୍ଲେନ୍ କରିଥାନ୍ତି, ବିଶେଷ କରି ଝିଅମାନେ କମ୍ପ୍ଲେନ୍ କରିଥାନ୍ତି। ସେଇ କ୍ଷେତ୍ରରେ ଅପରାଜିତା ଗଛର କେଉଁ ଅଂଶକୁ କିପରି ଭାବରେ ଆମେ ବ୍ୟବହାର କରିବା?
ହଁ, ମୁଁ କହିବା ପୂର୍ବରୁ କହି ରଖେ, ଆପଣମାନେ ଏଇଟା ଲେଖି ରଖନ୍ତୁ କି ଏ ଜାଗାରେ ଆମେ କୃଷ୍ଣ ଅପରାଜିତାର ବ୍ୟବହାର କରିବା, ନୀଳବର୍ଣ୍ଣର ଅପରାଜିତାକୁ ଆମେ ବ୍ୟବହାର କରିବା।
ନୀଳବର୍ଣ୍ଣର।
କ'ଣ କରିବା ନା ନୀଳବର୍ଣ୍ଣର ଅପରାଜିତାର ମୂଳ 4ରୁ 5 ଗ୍ରାମ ଆଣନ୍ତୁ, ତାକୁ ଭଲ ଭାବରେ ବାଟି ଦେଇକରି ବା କୁଟି ଦେଇକରି ତା ଦେହରେ ମହୁ ଅଧ ଚାମଚ ମିଶାନ୍ତୁ, ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଖରାବେଳ ଖାଇସାରିବା ପରେ, ଖାଇବାର 1 ଘଣ୍ଟା ପରେ ତାକୁ 1 ଚାମଚ ଖାଆନ୍ତୁ ଏବଂ ଉଷୁମ ପାଣି ଟିକେ ପିଅନ୍ତୁ। ଦେଖିବେ ଯେତେ ପୁରୁଣା ପେଟ ବ୍ୟଥା ହେଇଥିଲେ ମଧ୍ୟ ଧୀରେ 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 ତାହା କମିଯିବ। ଆପଣଙ୍କୁ ଧୈର୍ଯ୍ୟର ସହିତ ଏ ପଦ୍ଧତିଟିକୁ ବ୍ୟବହାର କଲେ ଉପକାର ନିଶ୍ଚିନ୍ତ ପାଇବେ।
ଆଜ୍ଞା ସାର୍, ଆପଣ ତ ବହୁତ ପାରମ୍ପରିକ ଚିକିତ୍ସା ପଦ୍ଧତି ବିଷୟରେ ଆମର ଦର୍ଶକମାନଙ୍କୁ କହୁଛନ୍ତି, କିନ୍ତୁ ଗୋଟେ ଆଧୁନିକ ଯୁଗରେ ମଧ୍ୟ ଆମେମାନେ ମଧ୍ୟ ସାର୍ ଅପରାଜିତା ଫୁଲକୁ ଗୋଟେ ଅଲଗା ଉପାୟରେ ବ୍ୟବହାର କରୁଛୁ, ବ୍ଲୁ ଟି କରିକି ଆମେ ପିଉଛୁ ତାକୁ। କାରଣ ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ ଅପରାଜିତା ଫୁଲକୁ ନେଇକି ଚା ପ୍ରସ୍ତୁତ କରିକି ପିଇଲେ ସୌନ୍ଦର୍ଯ୍ୟ କ୍ଷେତ୍ରରେ ତାହା ଲାଭଦାୟକ ହୁଏ। ଯଦି ସୌନ୍ଦର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା, ବ୍ଲୁ ଟି ତ ଗୋଟେ ମାଧ୍ୟମ ହେଲା, କିନ୍ତୁ ଯାହା ରହିଛି ଆମର ପ୍ରସାଧନକୁ ନେଇକି ବା ଆମର ମୁଖମଣ୍ଡଳକୁ ନେଇକି, ବ୍ରଣକୁ ନେଇକି ଅନେକ କିଛି ସମସ୍ୟା ରହିଥାଏ। ଅପରାଜିତା ଫୁଲର କୌଣସି ବ୍ୟବହାର କରିକି ଆମେ ଆମର ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇ ପାରିବା?
ବ୍ଲୁ ଟି ବା ନୀଳ ଚା ତାକୁ ପିଇଲେ ସୌନ୍ଦର୍ଯ୍ୟ ତ ବୃଦ୍ଧି ହୁଏ, ତା ସହିତ ଆମେ ଯେଉଁ କହିଥିଲେ ପ୍ରଥମରୁ କି ଏହା ହେଉଛି ଏକ ସ୍ମରଣ ଶକ୍ତି ବର୍ଦ୍ଧକ ଯୁକ୍ତ ଔଷଧ, ତ ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ।
ଆଚ୍ଛା,
ସୌନ୍ଦର୍ଯ୍ୟ କଥା ଯେତେବେଳେ ଉଠୁଛି, ବେଶୀ ଅସୌନ୍ଦର୍ଯ୍ୟ ଆମକୁ କିଏ କରେ?
ବ୍ରଣ।
ମୁହଁରେ ଯଦି ବ୍ରଣ ଟିକେ ହେଇଗଲା, ଝିଅ ପିଲାଟାର ରାତିରେ ଆଉ ନିଦ ନାହିଁ। କିନ୍ତୁ ଝିଅ ପିଲାଙ୍କ ଅପେକ୍ଷା ଏବେ ପୁଅମାନଙ୍କୁ ବେଶୀ ରାତିରେ ନିଦ ହେଉନି, ବ୍ରଣ ସମସ୍ୟା ନାହିଁ। ଟିକେ କ'ଣ ହେଲେ ଆମ ପାଖକୁ ପଳେଇ ଆସୁଛନ୍ତି, ସାର୍ ଦେଖନ୍ତୁ ଏଇଟା କ'ଣ ହେଲା, ସେଇଟା କ'ଣ ହେଇଗଲା। ତ ଆମେ କ'ଣ କରିବା ନା ଛୋଟିଆ ଉପାୟଟିଏ କହୁଛି ମୁଁ ଆପଣଙ୍କୁ ଯେ କ'ଣ କରିବେ ନା ଆପଣ ମୂଳଠାରୁ ନେଇକରି ପତ୍ର ପର୍ଯ୍ୟନ୍ତ ଯାହା ଅଛି ଅପରାଜିତାରେ, ତା ଅର୍ଥ ମୂଳ, ଫୁଲ, ପତ୍ର, ତାର ବୀଜ ବା ମଞ୍ଜି, ସବୁ ଜିନିଷ ନେଇ ଆସନ୍ତୁ। ତାକୁ ଟିକେ ହାଲକା ନିଆଁରେ ପୋଡ଼ିଦେବା ଆମେ।
ଆଚ୍ଛା।
ନିଆଁରେ ପୋଡ଼ିଦେଲା ପରେ ସେ ନିଆଁଟି ପୋଡ଼ି ପୋଡ଼ି ଯେତେବେଳେ ସେଇଟା ଅଙ୍ଗାର ହେଇଯିବ ବା ଭସ୍ମ ତାକୁ ଆମେ କହୁଛେ, ସେ ଭସ୍ମକୁ ନେଇକରି ଆପଣ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ସେଥିରୁ 1 ଗ୍ରାମ ଭସ୍ମ ଆଣିକରି ଆମେ ଲହୁଣୀ ଦେହରେ ଗୋଟେ ଚାମଚ ଲହୁଣୀ ଦେହରେ ତାକୁ ଭଲ କରି ମିଶାଇ ଦିଅନ୍ତୁ। ଦିନକୁ ଗୋଟିଏ ଥର ସେବନ କରନ୍ତୁ। ଦେଖିବେ 1 ମାସ ଭିତରେ ଆପଣଙ୍କ ମୁହଁରେ ଯେଉଁ ପ୍ରକାରର ବି ବ୍ରଣ ହେଇଥାଉ ତାହା ଧୀରେ ଧୀରେ ଲିଭିଯିବ, ଆପଣଙ୍କ ସୌନ୍ଦର୍ଯ୍ୟ ପୁଣି ଫେରିଆସିବ।
ଦିନକୁ ସାର୍ ଗୋଟେ ଥର ସେବନ କରିବେ ଖାଲି ପେଟରେ?
ଖାଲି ପେଟରେ ଦିନକୁ ଗୋଟେ ଥର।
ଏହାକୁ ଖାଲି ସେମିତି ସେବନ କରିବେ ନା କାହା ସହିତ ମିଶେଇକି ସେବନ କରିବେ?
ନାଇଁ, ଲହୁଣୀ ସହିତ ଏଇ ଭସ୍ମଟାକୁ ଆମେ ମିଶାଇଲେ ଉଷୁମ ପାଣି ପିଇପାରିବା, କାରଣ ଖାଇଲେ ଗୋଟେ ଜିନିଷ ତ ଆପଣଙ୍କୁ ପାଣି ପିଇବାର ଆବଶ୍ୟକତା ରହିବ, ଆପଣ ଉଷୁମ ପାଣି ପିଇପାରିବେ।
ତାପରେ ବ୍ରଣ ସମସ୍ୟା ପୁରା ଦୂର ହେଇଯିବ।
ସମସ୍ୟା ଦେଖନ୍ତୁ, ଆପଣ ଗୋଟେ ମାସରୁ 2 ମାସ କରନ୍ତୁ, ତାପରେ ଅନୁଭବ କରିବେ।
ବହୁତ ମାନେ ସହଜ ସରଳ ଉପାୟ ଅଟେ, ଟିକେ ପରିଶ୍ରମ କଲେ ଆମେ ଆମର ସୌନ୍ଦର୍ଯ୍ୟକୁ ପୁଣି ଥରେ ଫେରି ପାଇବା। ନିହାତି ଭାବରେ ଆଶା କରୁଛି ଆମର ଦର୍ଶକମାନେ ଏହି ଉପାୟଟିକୁ ଅବଲମ୍ବନ କରିବେ। ଯଦି ପରବର୍ତ୍ତୀ ରୋଗ ସମ୍ପର୍କରେ ସାର୍ ଆଲୋଚନା କରିବା, ତାହେଲେ ଆପଣ ଆମର ଦର୍ଶକମାନଙ୍କୁ କେଉଁ ରୋଗ ବିଷୟରେ କହିବା ପାଇଁ ଚାହିଁବେ?
ହଁ, ଗୋଟେ ଆମେ ତ ଯାହା କହିଲେ ଏବେ ଗୋଟେ ଶିଶୁମାନଙ୍କ ଉପରେ ଗୋଟେ ମୁଁ ରୋଗ କହିବାକୁ ଚାହିଁବି ଲୋକମାନଙ୍କୁ। ତ ପିଲାମାନଙ୍କର କର୍ଣ୍ଣମୂଳରେ କ୍ଷତ ହେଲେ ବା ବେଳେବେଳେ ପିଲାମାନଙ୍କର କର୍ଣ୍ଣମୂଳ ଫୁଲିଯାଏ, ବେଳେବେଳେ ପିଲାମାନଙ୍କର କର୍ଣ୍ଣମୂଳରେ ମଳିଆ ଜମା ହୋଇକରି ତା କ୍ଷତ ହୋଇଯାଏ, ତ ସେ ସ୍ଥାନରେ କ'ଣ କରିପାରିବେ ଆପଣମାନେ ନା ଅପରାଜିତା ମୂଳକୁ ଘିଅ ସହିତ ଭଲ ଭାବରେ ଭାଜିଦେବା।
ତା ଚେରକୁ ଆଣିକି ଘିଅ ସହିତ, ଗାଈ ଘିଅ ସହିତ ଭାଜିଦେବା।
ସହିତ ଭାଜିଦେଲେ, ଭାଜି ଦେଇକରି ତାକୁ ଆମେ ଓହ୍ଲେଇ ଦେଲେ।
ଆଜ୍ଞା
ଓହ୍ଲେଇ ଦେଇକରି ତାକୁ କ'ଣ କଲେ ନା ଯେଉଁ ଛୁଆଟିର କର୍ଣ୍ଣମୂଳ ଫୁଲିଛି ବା କ୍ଷତ ହେଇଛି କର୍ଣ୍ଣମୂଳରେ, ସେ ସ୍ଥାନରେ ଭଲ ଭାବରେ ତାକୁ ଲେପ ଦେଇକରି କିଛି ସମୟ ଛାଡ଼ି ଦିଅନ୍ତୁ। ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିବାକୁ ଦିଅନ୍ତୁ। ଦେଖିବେ ତା ଦ୍ୱାରା କ'ଣ ହେବ ନା ଫୁଲା କମିବା ସହିତ ଯାହା ଖଣ୍ଡିଆ ମଧ୍ୟ ହେଇଛି ତାହା ମଧ୍ୟ ଧୀରେ ଧୀରେ ଅପସରିଯିବ, ପିଲାଟି ପୁଣି ସୁସ୍ଥ ହେଇଯିବ।
ଆଗକାଳରେ ସାର୍ ମା ମାନେ କରୁଥିଲେ, ଏଇ ଉପାୟକୁ ଅବଲମ୍ବନ କରୁଥିଲେ ଛୁଆମାନଙ୍କୁ ସେଇ କଷ୍ଟରୁ ମାନେ ତାଙ୍କୁ ରକ୍ଷା କରିବା ପାଇଁ। ତ ଏଇଟା ଗୋଟେ ବହୁତ ସହଜ ସରଳ ଉପାୟଟିଏ। ଏବେ ସାର୍ ଯେହେତୁ ବର୍ଷା ଦିନ ଚାଲିଛି, ଅନେକ ସମୟରେ ଯେତେବେଳେ ଆମେ ବାହାରକୁ ଯାଉଛନ୍ତି ଅନେକ କିଛି ବିଷାକ୍ତ କୀଟ ପତଙ୍ଗ ଆମକୁ କାମୁଡ଼ିଥାନ୍ତି, ସେଇ କ୍ଷେତ୍ରରେ ଅପରାଜିତା ଫୁଲ କେତେ ଆମ ପାଇଁ କାର୍ଯ୍ୟକ୍ଷମ ରଖେ?
ଆମେ କ'ଣ କରିବା ନା, ନୀଳବର୍ଣ୍ଣର ଅପରାଜିତା ମୂଳରୁ 2ରୁ 4 ଗ୍ରାମ ଆଣିକରି ତାକୁ ପାଣିରେ ଫୁଟେଇକରି ସେ ପାଣିଟିକୁ ସେବନ କରିଦେବା ଏବଂ ଯେଉଁ ପାଣି ଆଉ ଟିକେ ବଳିଥିବ, ଯେଉଁ ଜାଗାରେ କ୍ଷତ ହେଇଛି ବା ଯେଉଁ ଜାଗାରେ କୀଟଟି ଆପଣଙ୍କୁ ଦଂଶନ କରିଛି ସେ ସ୍ଥାନରେ ତାକୁ ଲଗେଇ ଦିଅନ୍ତୁ। ଦେଖିବେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆପଣଙ୍କର ସେ ଫୁଲା ଦରଜ ବା ଯାହା ଆପଣ କଷ୍ଟ ଅନୁଭବ କରୁଛନ୍ତି ତାର ବିଷ ମଧ୍ୟ ସେଇଥିରେ ନିବାରଣ ହେଇଯିବ, ବନ୍ଦ ହେଇଯିବ।
ବିଷ ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯିବ। ଆଉ ଗୋଟିଏ ସାର୍ ଛୋଟ ରୋଗ ବିଷୟରେ ଆପଣଙ୍କୁ, ଛୋଟ ତ ନୁହଁ, ଆଜିକାଲି ଦିନରେ ଏହା ଗୋଟେ ବିରାଟ ବଡ଼ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାହା ହେଉଛି ମାନସିକ ଜନିତ ସମସ୍ୟା। ଅନେକ କ୍ଷେତ୍ରରେ ସାର୍ ମୁଁ ଶୁଣିବାକୁ ପାଇଛି ଯେ ଅପରାଜିତା ଫୁଲକୁ ବ୍ୟବହାର କରାଯାଏ ମାନସିକ ରୋଗୀମାନଙ୍କର ଚିକିତ୍ସା କ୍ଷେତ୍ରରେ, ଏହା ପଛରେ କ'ଣ ସତ୍ୟତା ରହିଛି?
ହଁ, ସତ୍ୟତା ନିଶ୍ଚିନ୍ତ ଅଛି, କାରଣ ଆମେ ପ୍ରଥମରୁ ସେ ଏହା କହିଛେ ନା, ଆମେ ଦ୍ରବ୍ୟଗୁଣ ଭିତରେ ତ ଲୋକମାନଙ୍କୁ ଗୋଟେ ଛୋଟିଆ ଉପାୟ ବତାଉଛି। ଆପଣ କ'ଣ କରିବେ ନା, ଆପଣ ଅପରାଜିତା ଫୁଲକୁ ଚିକଣ କରି ବାଟି ଦିଅନ୍ତୁ। ପ୍ରତ୍ୟେକ ଦିନ ଶୋଇବା ସମୟରେ 10 ମିନିଟ୍ ଦିଅନ୍ତୁ, ତାକୁ ବାଟିକିରି ମୁଣ୍ଡରେ ଲେପ ଲଗାଇ ଦିଅନ୍ତୁ। କିଛି ସମୟ ପରେ ତାକୁ ପୁଣି ଆପଣ ଧୋଇ ଦିଅନ୍ତୁ। ଏହିପରି ଭାବରେ କରନ୍ତୁ ଏବଂ ଶୋଇବା ସମୟରେ ଅପରାଜିତା ଫୁଲଟିଏ ଆପଣଙ୍କ ପାଖରେ ରଖିକି ଶୁଅନ୍ତୁ, ମାନସିକ ଶାନ୍ତି ନିଶ୍ଚିନ୍ତ ମିଳିବ।
ନିହାତି ଭାବରେ ଅପରାଜିତା ଫୁଲ ଆମ ପାଇଁ କେତେ ଉପକାରୀ, ଆମକୁ ମାନସିକ ଶାନ୍ତି ପ୍ରଦାନ କରୁଛି, ଶାରୀରିକ ସୁସ୍ଥତା ପ୍ରଦାନ କରୁଛି, ଆମର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି, ଆମର ବାଡ଼ି ବଗିଚାରେ ମଧ୍ୟ ମିଳୁଛି, ଛାତ ଉପରେ ମଧ୍ୟ ମିଳୁଛି। ବହୁତ ସହଜରେ ଆମ ପାଖରେ ଉପଲବ୍ଧ ଥିବା ଫୁଲଟିକୁ ନେଇକି ଆପଣ ଆଜି ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯାହା କେବେ ପରାଜିତ ହୁଏ ନାହିଁ ତାହା ହେଉଛି ଅପରାଜିତା। ଆଉ ଅପରାଜିତା ଫୁଲ ମଧ୍ୟ ହେଉଛି ରୋଗମାନଙ୍କୁ ପରାଜିତ କରିବାର ଏକ ଫୁଲ। ତେଣୁ ଆପଣମାନେ ତାହାକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ ଏବଂ ଯାହା କିଛି ବି ଛୋଟ ବଡ଼ ସମସ୍ୟା ଅଛି ସେଥିରୁ ନିଜକୁ ମୁକ୍ତ କରନ୍ତୁ। ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।